ସ୍ୱୟଂ ଦେବର୍ଷି ନାରଦ ମୁନି ମତେ କହିଥିଲେ ଯେ ମର୍କଟ ତୋ ପତନର କାରଣ ହେବ।
ମୁଁ ଜୀବିତ ଥାଉ ଥାଉ ତୁମର ପତନ ଅସମ୍ଭବ।
ବାଳି ଯେତେ ଦୁଷ୍ଟ ଆଉ ଧୃତ, ସୁଗ୍ରୀବ ସେତିକି ନିର୍ମଳ ଆଉ ସରଳ। କେତେ ସହଜ ଭାବରେ ସେ ଘମଣ୍ଡି ବାଳିର ମିଛ ପ୍ରରୋଚନାରେ ଆସିଗଲା।
ନିର୍ମଲ ମନ ଜନ ସୋ ମୁହି ପାବା, ମୋହି କପଟ ଛଲ ଛିଦ୍ର ନ ଧାବା। ସରଳ ବ୍ୟକ୍ତି ଯେମିତି ସ୍ୱୟଂ ହୋଇଥାଏ, ସେ ସେମିତି ହିଁ ସଂସାରକୁ ଦେଖୁଥାଏ। ଯେମିତି ସୁଗ୍ରୀବର ହୃଦୟ ସରଳ ଥିଲା, ସେହି କାରଣରୁ ସେ ମୋର ମିତ୍ର। ଯାହାର ହୃଦୟରେ ଛଳ ଆଉ କପଟ ଥାଏ, ସେ ମୋତେ କେବେ ବି ପାଇନଥାଏ। କପଟ କରିବା ବ୍ୟକ୍ତି ଭାବୁଥାଏ ସେ ସମସ୍ତଙ୍କୁ ମୂର୍ଖ ସଜାଇ ନିଜର ସ୍ୱାର୍ଥ ହାସଲ କରିବ, କିନ୍ତୁ ପରିଶେଷରେ ସେ ନିଜର ହିଁ କ୍ଷତି କରିଥାଏ। ଯେମିତି ଦେଖ, ଆଜି ବାନର ରାଜ ସୁଗ୍ରୀବଙ୍କୁ ଦେବତାମାନେ ବି ପ୍ରଶଂସା କରୁଛନ୍ତି, ହେଲେ ବାଳି ତାର କର୍ମର କାରଣରୁ ସବୁ ଲୋକରେ ନିନ୍ଦାର ପାତ୍ର ହୋଇଛି।
ଭ୍ରାତା, ମୁଁ ପଡ଼ିଗଲି ଆଉ ତୁମେ ହସୁଛ।
କାହିଁକି ନା ମୁଁ ମଧ୍ୟ ତୁମ ପୂର୍ବରୁ ଏପରି ପଡ଼ିସାରିଛି, ଠିକ୍ ସେଇ ସ୍ଥାନରୁ।
କିଏ ସେଠି? ସେଠି କିଏ? ସେମାନେ ତ ଏଇଠି ଥିଲେ।
ହଁ, କୁଆଡ଼େ ଗଲେ?
ଏତେ ଶୀଘ୍ର କୁଆଡ଼େ ଚାଲିଗଲେ?
ତୁମକୁ ବି କ'ଣ କ୍ଷୁଧା ଲାଗୁଛି କି ଭ୍ରାତା? ତୁମେ ମୋ ପ୍ରଶ୍ନର ଉତ୍ତର ଦେଲ ନାହିଁ ଭ୍ରାତା।
କୋଉଠି ଖୋଜିବି?
ଭ୍ରାତା, ଆମେ ତ ପୁରା ରାଜଭବନ ଖୋଜି ସାରିଲେଣି, କିନ୍ତୁ ସେ ଶାନ୍ତ ସୁନ୍ଦର ଶିଶୁ ଆମକୁ ତ କାହିଁକି କୋଉଠି ଦେଖାଯାଉନି।
ଶାନ୍ତ ସୁନ୍ଦର ମର୍କଟ କୁହ, ମର୍କଟ।
ଶତ୍ରୁ ସିଏ ଆମର।
ମୋତେ କ୍ଷମା କରନ୍ତୁ ଭ୍ରାତା, ମୁଁ ଭୁଲି ଯାଇଥିଲି। ଏବେ ମୁଁ ସଦା ସ୍ମରଣ ରଖିବି। ମର୍କଟ, ମର୍କଟ।
ପ୍ରଣାମ ବାନର ରାଜ।
ଆସନ୍ତୁ ଅମାତ୍ୟ। କାଲି ଯୁବରାଜଙ୍କ ନାମକରଣ ପାଇଁ ସମସ୍ତ ବ୍ୟବସ୍ଥା ହେଇଯାଇଛି।
ଆଜ୍ଞା ବାନର ରାଜ, ଆପଣଙ୍କ ସହ କିଛି ପରାମର୍ଶ କରିବାର ଥିଲା।
କୋଉ ବିଷୟରେ?
ଆଗାମୀ ଦିନରେ ନାମକରଣ ଉତ୍ସବ ଓ ସଂସ୍କାର ପାଇଁ ଅତିଥିମାନଙ୍କର ସୂଚୀ ବିଷୟରେ।
ସର୍ବପ୍ରଥମେ ଯୁବରାଜଙ୍କର ଅଜା ବାନର ରାଜ କୁଞ୍ଜରଙ୍କ ନାମ ଲେଖ।
ବାନର ରାଜ, ମୁଁ ତ ତାଙ୍କ ନାମ ସର୍ବପ୍ରଥମେ ଲେଖିଦେଇଥିଲି।
ଅଯୋଧ୍ୟା ନରେଶ ମହାରାଜ ଦଶରଥଙ୍କ ଠାରୁ ଆରମ୍ଭ କରି ବଙ୍ଗ, ଉତ୍କଳ, କମ୍ବୁଜ, କୈକେୟ, କାଶୀ, ମିଥିଳା, ଚେଦି ଚେଦି ଆଉ ଆମର ସମସ୍ତ ମିତ୍ର ରାଜ୍ୟଙ୍କୁ ଆମନ୍ତ୍ରଣ କର। ମଲ୍ୟ, ମାଲ୍ୟବାନ, ମଗଧ ଆଉ ମଧ୍ୟାଞ୍ଚଳର ଶାସକଙ୍କୁ ବି ନିମନ୍ତ୍ରଣ ପଠାଇ ଦିଅ। ପରମ ପୂଜ୍ୟ ଋଷି ପନକ, ଋଷି ମଗଧ ଆଉ ଋଷି ଅଗସ୍ତ୍ୟଙ୍କୁ ବି ନିମନ୍ତ୍ରଣ ଦିଅ। ତା ସହ ଦଣ୍ଡକାରଣ୍ୟ, ମତଙ୍ଗା ଅରଣ୍ୟ ତଥା ନୈମିଷ ଅରଣ୍ୟରେ ତପସ୍ୟା କରୁଥିବା ସମସ୍ତ ଋଷିଗଣଙ୍କୁ ସନ୍ଦେଶ ଦିଅ ଯେ ଯୁବରାଜଙ୍କୁ ଆଶୀର୍ବାଦ ଦେବା ପାଇଁ ବିରାଜମାନ କରନ୍ତୁ। ଆଉ ଆମ ସୀମାରେ ଥିବା କିଷ୍କିନ୍ଧାର ରାଜା ଋକ୍ଷରାଜ ଆଉ ତାଙ୍କର ପୁତ୍ର ବାଳି ଆଉ ସୁଗ୍ରୀବ। ନାମକରଣ ଦିନ ସହିତ କାଲି ଷଷ୍ଠୀ ସଂସ୍କାର ପାଇଁ ବି ସେ ଦୁହିଁଙ୍କୁ ନିମନ୍ତ୍ରଣ କରନ୍ତୁ।
ପ୍ରଣାମ ମହାରାଜ। ମହାରାଜ, ଋଷି ଶ୍ରାବଣୀଙ୍କ ଶିଷ୍ୟ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି।
ଆସିବାକୁ କୁହ।
ଆଜ୍ଞା ମହାରାଜ।
ପ୍ରଣାମ ମହାରାଜ।
ପ୍ରଣାମ ତପସ୍ୱୀଗଣ।
ଆମେ ଦଣ୍ଡକାରଣ୍ୟରୁ ଆପଣଙ୍କୁ କିଛି ଅର୍ପଣ କରିବାକୁ ଆସିଛୁ। ଏ ହେଉଛି ଅଷ୍ଟଧାତୁରେ ନିର୍ମିତ ଏକ ସିଦ୍ଧ ଗଦା ମହାରାଜ। ଆମ ଗୁରୁଙ୍କର ଗୁରୁ ଏ ଗଦାକୁ ଘୋର ତପସ୍ୟା କରି ସ୍ୱୟଂ ଦୈବୀ ଶକ୍ତିଙ୍କ ଠାରୁ ପ୍ରାପ୍ତ କରିଥିଲେ ମହାରାଜ।
କେଉଁ ପ୍ରୟୋଜନ ପାଇଁ? ଆଉ ଜଣେ ତପସ୍ୱୀଙ୍କର ଏ ଗଦାରେ କି କାର୍ଯ୍ୟ?
ରାକ୍ଷସମାନଙ୍କ ସହ ସଂଘର୍ଷ କରିବା ପାଇଁ। ଆମ ଗୁରୁଙ୍କର ଗୁରୁ କ୍ଷତ୍ରିୟ କୂଳରେ ଜନ୍ମଲାଭ କରିଥିଲେ ମହାରାଜ। କିନ୍ତୁ ସମୟଚକ୍ରରେ ପଡ଼ି ସେ ହିଂସାକୁ ପରିତ୍ୟାଗ କରି ଅହିଂସାର ବ୍ରତ ଧାରଣ କରିଥିଲେ ମହାରାଜ। ତାଙ୍କର ଦେହାବସାନ ପରେ ଏ ଗଦା ଆମର ଗୁରୁ ଋଷି ଶ୍ରାବଣୀଙ୍କ ସୁରକ୍ଷାରେ ଥିଲା।
ସୁରକ୍ଷାରେ?
ହଁ, ସେ ତାଙ୍କର ଗୁରୁଙ୍କ ଆଜ୍ଞା ଅନୁସାରେ ଏ ଗଦାର ଅଧିକାରୀଙ୍କର ଜନ୍ମ ନେବାର ପ୍ରତୀକ୍ଷା କରିଥିଲେ। କିନ୍ତୁ 2 ସପ୍ତାହ ପୂର୍ବରୁ ସେ ମଧ୍ୟ ଦେହତ୍ୟାଗ କଲେ। ନିଜର ଦେହାନ୍ତ ପୂର୍ବରୁ ସେ ଆମକୁ କହିଥିଲେ, ଯଦି ଏ ଗଦା ଆଶ୍ରମରେ ରହେ ତେବେ କୌଣସି ରାକ୍ଷସ ଶକ୍ତି ହାତରେ ପଡ଼ିଯିବାର ସଙ୍କଟ ଆସିପାରେ। ଅତଃ ତାଙ୍କ ଆଦେଶ ଅନୁସାରେ ଆମେ ଏ ସିଦ୍ଧ ଗଦା ଆପଣଙ୍କୁ ଅର୍ପଣ କରିବାକୁ ଆସିଛୁ।
କିନ୍ତୁ ମତେ କାହିଁକି?
ସେ ଆମକୁ କହିଥିଲେ ଯେ ଶମ୍ଭୁ ସାଧନ ନାମକ ରାକ୍ଷସର ବଧ ପରେ ଆପଣ ହିଁ ଏ ଗଦାର ସୁରକ୍ଷାର ଅଧିକାରୀ।
ଆଚ୍ଛା, ଯିଏ ଏହାର ବାସ୍ତବିକ ଅଧିକାରୀ ସିଏ କିଏ?
ମୁଁ ମଧ୍ୟ ତାଙ୍କୁ ଏଇ ପ୍ରଶ୍ନ ପଚାରିଥିଲି।
ତେବେ ସିଏ କି ଉତ୍ତର ଦେଲେ?
ସମୟ ଆସିଲେ ଏ ଗଦାର ବାସ୍ତବିକ ଅଧିକାରୀ ସ୍ୱୟଂ ଏ ଗଦାକୁ ଆପଣଙ୍କଠାରୁ ମାଗିନେବେ ମହାରାଜ, ଆଉ ଆପଣ ଏ ଗଦା ତାଙ୍କୁ ସ୍ୱଇଚ୍ଛାରେ ପ୍ରଦାନ କରିବେ।
ଋଷିମାନଙ୍କର କଥା ସର୍ବଦା ବୁଝି ହୁଏ ନାହିଁ।
କିନ୍ତୁ ସମୟ ବିତିବା ପରେ ସବୁ ରହସ୍ୟ ଆପେ ଖୋଲିଯାଏ।
କିନ୍ତୁ ଏଇ ଗଦାରେ କି ବିଶେଷତା ଅଛି?
ବାନର ରାଜ, ଏ ହେଉଛି ଅମୋଘ ଗଦା। ଏ ଗଦା ତାର ଲକ୍ଷ୍ୟସ୍ଥଳକୁ ଆଘାତ ଦେବା ପରେ ତାର ସ୍ୱାମୀଙ୍କ ହାତକୁ ପୁନଶ୍ଚ ଫେରି ଆସିଥାଏ। ଏହାର ଅନ୍ୟ ଏକ ବିଶେଷତ୍ୱ ହେଉଛି ମହାରାଜ, ଏଇ ଗଦା ଯାହାକୁ ଆଘାତ ଦିଏ ତାହା ଯେତେ କଠିନ ଉପାଦାନରେ ତିଆରି ହେଇଥିଲେ ବି ଏହାଠାରୁ ଆଘାତ ପାଇ ଖଣ୍ଡ ବିଖଣ୍ଡିତ ହେଇଯାଇଥାଏ।
ମୂର୍ଖ ଅଜ୍ଞାନୀ।
ମୁଁ ଏବେ କ'ଣ କଲି ଭ୍ରାତା? ମୁଁ ତ କେତେବେଳୁ ଚୁପଚାପ ଛିଡ଼ା ହେଇଛି।
ତୁମେ ନୁହେଁ, ଏ ତପସ୍ୱୀ। ଏ ତପସ୍ୱୀ ଏତିକି ବି ଜାଣିନାହିଁ ଯେ ଗଦାର ଯୋଗ୍ୟ ଅଧିକାରୀ କିଏ ବୋଲି।
କିଏ ଭ୍ରାତା?
କିଏ ସିଏ? ମୋ ପରି ମହାନ ବୀର ଆଉ କିଏ?
ତାହା ତ ନିଶ୍ଚିତ ସତ୍ୟ ଭ୍ରାତା।
ଏ ଗଦା ତ କିଷ୍କିନ୍ଧାରେ ରହିବା ଆବଶ୍ୟକ, ମୋ ପାଖରେ, ମୋ ପରି ମହାନ ବୀର ହାତରେ।
ଏ ତ ବହୁତ ଅଦ୍ଭୁତ ଗଦା। ଆପଣଙ୍କ ଗୁରୁଙ୍କର ଗୁରୁ ଅବଶ୍ୟ ଜଣେ କୁଶଳୀ ଯୋଦ୍ଧା ହେଇଥିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କୁହନ୍ତୁ, ମୁଁ ଏ ଗଦାର ପ୍ରତିଦାନରେ ଆପଣଙ୍କୁ କ'ଣ ଦେବି?
ନାଇଁ ମହାରାଜ, ଆମକୁ କୌଣସି ପ୍ରତିଦାନର ଆବଶ୍ୟକତା ନାହିଁ। ଆପଣ ରାକ୍ଷସ ଆକ୍ରମଣ ଆଉ ଆତଙ୍କରୁ ନିର୍ଦ୍ଦୋଷ ମନୁଷ୍ୟ ଓ ପ୍ରାଣୀଙ୍କର ରକ୍ଷା ଯେପରି କରିଆସିଛନ୍ତି, ସେହିପରି ସର୍ବଦା କରୁଥାନ୍ତୁ। ଏହା ହିଁ ଆମ ଗୁରୁଙ୍କର ଇଚ୍ଛା ଥିଲା।
ପ୍ରଜାଙ୍କୁ ରକ୍ଷା କରିବା ରାଜାର କର୍ତ୍ତବ୍ୟ ହେଇଥାଏ, ଆଉ ଋଷିମାନଙ୍କୁ ଦାନ କରିବା ବି ରାଜାଙ୍କର କର୍ତ୍ତବ୍ୟ। ମନ୍ତ୍ରୀ ମହାଶୟ।
ଆଜ୍ଞା ମହାରାଜ।
ଏଇ ଯୁବ ତପସ୍ୱୀମାନଙ୍କୁ ଆମ ତରଫରୁ 1000 ଗାଈ ପ୍ରଦାନ କରାଯାଉ। ଏବେ ଆପଣମାନେ ବିଶ୍ରାମ କରନ୍ତୁ ଆଉ କିଛି ଦିନ ପାଇଁ ଆମର ଅତିଥି ହେଇ ରୁହନ୍ତୁ।
ଆପଣଙ୍କର ଜୟ ହେଉ ରାଜନ। ପରମ ଶକ୍ତିଶାଳୀ ଈଶ୍ୱର ଆପଣଙ୍କ ଦୁଇ ଭୁଜରେ ଆହୁରି ଶକ୍ତି ଦିଅନ୍ତୁ। ଆପଣଙ୍କର ବଂଶବୃଦ୍ଧି ହେଉ ଆଉ ସର୍ବଦା ସୁରକ୍ଷିତ ରୁହନ୍ତୁ।
ଆରେ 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 ଆରେ, ଏବେ ନୁହେଁ ଧନ, ଅନ୍ନପ୍ରାଶନ ପରେ। ଆସ।
ପ୍ରିୟ ଅଞ୍ଜନା, ଏଇ ଦେଖ।
ଇଏ କଣ ସ୍ୱାମୀ?
ମୋର ନୂଆ ଗଦା। ଜାଣିଛ ତମେ ଏହାର ବିଶେଷତା କଣ?
କଣ ଆର୍ଯ୍ୟପୁତ୍ର?
ଏହା ଅମୋଘ ଗଦା। ଲକ୍ଷ୍ୟସ୍ଥଳରେ ଆଘାତ କରି ସ୍ୱାମୀଙ୍କ ହାତକୁ ସ୍ୱୟଂ ଫେରି ଆସିଥାଏ। ଆଉ ତାଠାରୁ ବଡ଼ ବିଶେଷତା ହେଉଛି, ଏହା କଠିନରୁ କଠିନ ଶସ୍ତ୍ରକୁ କେବଳ ଗୋଟିଏ ପ୍ରହାରରେ ଖଣ୍ଡ ବିଖଣ୍ଡିତ କରିଦେଇଥାଏ। ଏମିତି ଏସବୁ କିଏ କରିଛି ପ୍ରିୟେ?
କେଜାଣି କିଏ କରିଛି। ମୁଁ ଏ କକ୍ଷରୁ ଯିବା ପୂର୍ବରୁ ତ ଏସବୁ ଫଳ ସେହି ସ୍ଥାନରେ ଥିଲା।
ତମର ଯିବା ପରେ କେହି ଏଇ କକ୍ଷକୁ ଆସିଥିଲେ କି?
ନାଇଁ, କେହି ବି ନୁହେଁ। କେବଳ ଆପଣଙ୍କ ପୁତ୍ର ହିଁ ଥିଲେ। କିନ୍ତୁ ଆମ ପୁତ୍ର ତ କେବଳ 5 ଦିନର ଶିଶୁ। ସେ କେମିତି ଏ ସ୍ଥାନ ଯାଇ ପହଞ୍ଚି ପାରିବେ? ସେ ତ ଏବେ ଠିଆ ବି ହେଇପାରିବେନି।
ज्ञान।
गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु कंचन वरन विराज सुबेसा, कुंचित केसा।
ନାଥ, ଏଇ ଦେଖନ୍ତୁ।
हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय।
जय हनुमान जय रघुवर राम, जय हनुमान।